Hello guys, welcome back to the episode day 2ରେ। ମୁଁ ବର୍ତ୍ତମାନ ଉଠି ସାରିଛି। ସମୟ ହେଲାଣି 4:15। ଦେଖିଦିଅନ୍ତୁ, ସମୟ 4:15 ପାଖାପାଖି ହେଇଛି। ତ ମୁଁ ଚେଷ୍ଟା କରିବି ଏଇଟା ମୁଁ ପ୍ରାୟ ଆଉ 30 ଦିନ ପର୍ଯ୍ୟନ୍ତ ଏତେ ସକାଳୁ ଉଠିକି ବାହାରକୁ ଟିକେ ଯାଇକି, କାଲି ଯେମିତି ଯାଇଥିଲି, ଯାଇକି ବାହାରେ ଟିକେ ଥଣ୍ଡା ପବନ ଖାଇଲି, ତାପରେ ନିଜକୁ ଟିକେ ୱାର୍ମ ଅପ୍ କଲି, ମାନେ ଦେହକୁ ଟିକେ ୱାର୍ମ କଲି। ତ କାହିଁକିନା ସେଇଟା ମସଲ୍ସ ଗୁଡ଼ା ଆମର ଏବେ ଲୁଜ୍ ଥାଏ, ତ ସେ ଟିକେ ୱାର୍ମ ଅପ୍ କଲେ କ'ଣ ନା ମସଲ୍ସ ଗୁଡ଼ା ଟାଇଟ୍ ହେଲା ପରେ ତାପରେ ଏକ୍ସରସାଇଜ୍ କରିବାରେ ସାହାଯ୍ୟ ହୁଏ। ତ ଟାଇଟ୍ ଯଦି କରିବା ଆମେ ଥକିଯିବା, ଦେହ ହାତ ପେନ୍ କରିବ, ସେଥିପାଇଁ। ତ ଚାଲନ୍ତୁ ଯିବା, ଟିକେ ୱାର୍ମ ଅପ୍ କରିଦେବା। ମୁଁ ବର୍ତ୍ତମାନ ଫ୍ରେଶ୍ ହେଇକି ଆସିଲି। ତ ଏବେ ସମୟ ହେଲା ବାହାରକୁ ଯିବାର ମୋର। ବାହାରକୁ ଯିବା। ବାହାରେ ତ ଅନ୍ଧାର ଏମିତି ଅଛି, ଆଜି ଟିକେ ଅଧିକ ଅନ୍ଧାର ଅଛି, କିଛି ଦେଖାଯାଉନି ବାହାରକୁ। ଏପଟେ ଦେଖିପାରୁଥିବେ, ଟର୍ଚ୍ଚ ନହେଲେ ହେବନି। ତ ଆଜି ଚେଷ୍ଟା କରିବି ଏଇ ଡେ ଟୁ ଏକ୍ସରସାଇଜ୍ ଚ୍ୟାଲେଞ୍ଜରେ ମୁଁ କିଛି ଟିକେ ୟୁନିକ୍ ଆଡ଼୍ କରିବି ମୋ ବ୍ଲଗ୍ରେ। ତ ମୁଁ ଟିକେ ଉପରକୁ କରିଦିଏ ମୋବାଇଲଟାକୁ, ଦେଖାଯାଉନି ମୋତେ ଆଗ, ଲାଇଟ୍ ଆଖିରେ ପଡ଼ୁଛି କହିକି ଫ୍ଲାସ୍ ଅନ୍ କରିଦେଇଛି ସେଇଥିପାଇଁ। ତ ମୋର ଗୋଟେ ମାନେ ସ୍ୱପ୍ନଟେ ବି ଅଛି କି ମୁଁ ସୂର୍ଯ୍ୟ ଯେଉଁ ଉଦୟ ହୁଅନ୍ତି, ଟୋଟାଲ୍ ମୁଁ ସକାଳୁ ଭୋରରୁ ତାର ଗୋଟେ କ୍ଲିପ୍ଟା ନେବି। କ୍ଲିପ୍ଟା ନେବି ମାନେ କ'ଣ, ସେଇଟା କଣ୍ଟିନ୍ୟୁଅସଲି ଅନ୍ କରିକି ରଖିବି ରେକର୍ଡ଼ିଂ। ତ ଯେମିତି ସୂର୍ଯ୍ୟ ଉଦୟ ହୁଅନ୍ତି, ମୁଁ ସେଇଟା ସ୍ପିଡ଼ ମୋସନ୍ରେ ହିଁ ମୁଁ ସେଇଟା କନଭର୍ଟ କରିଦେବି, କାହିଁକିନା ସେଥିରେ ତ ବହୁତ ଟାଇମ୍ ଲାଗିଯିବ, ଅଧା ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା। ତ ମୁଁ ଚେଷ୍ଟା କରିବି ସେଇଟା ଆପଣଙ୍କୁ ଦେଖିବା ପାଇଁ ଦିନେ। ଆଉ ସେଇଟା ବି ମୋର ମାନେ ଭରସା ଅଛି ମୁଁ କରିପାରିବି, ଆଉ ମୋର ବହୁତ ଇଚ୍ଛା ସେଇଟା କରିବାର। ତ ସେଇଟା ଦିନେ କରିବି। ତବେ ବର୍ତ୍ତମାନ ହେଇଗଲା ସମୟ ମୋର ୱାର୍ମଅପ୍ର। ତ ମୁଁ ୱାର୍ମଅପ୍ କରିସାରେ, ଏକ୍ସରସାଇଜ୍ କରିସାରିବି, ଦେନ୍ ଆପଣଙ୍କୁ। ତ ଗାଇଜ୍, ମୁଁ ବର୍ତ୍ତମାନ ବାହାରେ ଚାଲୁଛି ଟିକେ ମୋର ବ୍ଲଡ଼ ସର୍କୁଲେସନ୍କୁ ଟିକେ ସ୍ପିଡ଼ କରିବା ପାଇଁ, କାହିଁ ଥଣ୍ଡା ଲାଗୁଛି ଟିକେ, ଯେହେତୁ ଗରମ ଲାଗିଛି ଦେହକୁ, ଏକ୍ସରସାଇଜ୍ କରିହେବନି। ଚେଷ୍ଟା କରିବେ, ଯଦି ସକାଳୁ ଆପଣ ଚାଲୁଛନ୍ତି, ଟିକେ ସ୍ପିଡ଼ଲି ଚାଲିବେ, ହାତକୁ ଯେତେ ଜୋର ଫୋପାଡ଼ି ପାରିବେ ଉପରକୁ, ତଳ, ପଛକୁ, ଆଗକୁ, ପଛକୁ। ତ ମୁଁ ଟିକେ ଚାଲୁଛି। ଗାଇସ୍, ମୁଁ ଏବେ ମୋର ୱାର୍ମ ଅପ୍ କମ୍ପ୍ଲିଟ୍ କରିସାରିଲି। ଏବେ ଯିବା ଘରକୁ, ଏକ୍ସରସାଇଜ୍ କରିଦେବି। ତ ଏକ୍ସରସାଇଜ୍ ପରେ ଦେଖା ହେବା। ତା ଆଗରୁ ଦେଖିଦିଅନ୍ତୁ ଜହ୍ନମାମୁଁ କେମିତି ଏବେ ଭୋର ହେଲାଣି, ହେଲେ ବି ଦେଖାଯାଉଛନ୍ତି। ଏ ଦେଖ, ସକାଳ ହେଇଗଲାଣି, ପ୍ରାୟ 5:30 ପାଖାପାଖି ହେଲାଣି ବୋଧେ, ହେଲେ ବି ଜହ୍ନମାମୁଁ ଦେଖାଯାଉଛନ୍ତି। କୁହନ୍ତି ତ ଖରା ମାସରେ ଜହ୍ନମାମୁଁ ସକାଳ ପର୍ଯ୍ୟନ୍ତ ବି ଦେଖା ଦିଅନ୍ତି, ଖରାବେଳେ ବି କେବେ କେବେ ଦେଖା ଦିଅନ୍ତି। ତ ଏବେ ଯିବା, ଏକ୍ସରସାଇଜ୍ କରିବା, ତାପରେ ଦେଖା ହେବା। ଘରକୁ ଯିବା ଆଗରୁ କାଲିର ଆଉ ଗୋଟେ ସିନ୍ଟା କହିଦେଉଛି ଆପଣମାନେ ତ ମୋ ଫ୍ୟାମିଲି, ଏଇଟା ସେୟାର କରିବା ମୋର ହକ୍। ତ ଏଇ ଜାଗାରେ ଦେଖନ୍ତୁ, କିଛିଟା ପଥର ରଖାହେଇଛି। ଏଇ ପଥରଟା ଆମ ଘର ପାଖରେ ଦୁଇଟା ପିଲା ଅଛନ୍ତି, ବାପା ତାଙ୍କୁ କହିକି ଏଇ ପଥର ରଖେଇଥିଲେ। ତ କ'ଣ ହୁଏ ନା, ବାପା ଆସିକି ଏଇ ଜାଗାରେ ଗାଡ଼ି ଲଗାନ୍ତି, ଯେଉଁ ଖାଲି ଏରିଆଟା ଅଛି ଏପଟେ, ଏଇ ଜାଗାରେ ବାପା ଗାଡ଼ି ଲଗାନ୍ତି। ତ ବାପା ଯେଉଁ ଗାଡ଼ି ଚଲାନ୍ତି ସେଇଟା ହେଲା ମ୍ୟାନୁଆଲ୍ ଷ୍ଟେରିଂ। ତ ସେଇଟା ତାର ଟର୍ଣ୍ଣିଂ ବେଶୀ ଦରକାର, କାଟିବା ପାଇଁ ତାକୁ ଲେଟ୍ ହୁଏ, ମାନେ ଷ୍ଟେରିଂ ବୁଲିବା ପାଇଁ। ତ ସେ ଯେଉଁ ପଥର ଯେଉଁ ଦେଖେଇଲି ଯେଉଁ ଜାଗାରେ ଅଛି, ସେଇ ଜାଗାରେ ଜଣେ ତାର ଡାଲା ଗାଡ଼ି ପିକଅପ୍ ଲଗେଇଥିଲେ। ତ ସେ ଘର ପାଖ ବିହାରୀଟା, ସମ୍ପର୍କ ଭଲ। କାଲି କିଏ ଜାଣେ କ'ଣ ହେଲା, ଅଚାନକ ଆସିଲା। ତାକୁ ବାପା ଅଲରେଡ଼ି ଆଗରୁ, ଜେଜେମା ବି ବହୁତ ଥର ମନା କରିସାରିଛନ୍ତି, ସେପଟେ ଲଗାନି, ଜାଗା ତ ଏପଟେ ଅଛି, ଛାଇ ବି ଅଛି ଗଛ ଛାଇରେ, ସେପଟେ ଲଗା। ତ ସେ ଲଗାଉନଥିଲା, ତ କଥା ଶୁଣୁନଥିଲା। ତ ବାପା ସେଇଟା କ'ଣ କଲେ, ତାପରେ ସେଇ ଜାଗାରେ ସେଇ ପଥର ଗୁଡ଼ା ରଖିଦେଲେ। ତ କାଲି ଅଚାନକ ମୁଁ ଏପଟେ ବାହାରେ ଛୁଆକୁ ନେଇକି ଆସିଲି, ବିନାୟକକୁ, ଆଉ ବାହାରେ ଗେମ୍ ଖେଳୁଥିଲୁ। ଅଚାନକ ମୋତେ ଡାକିକି କହିଲା, ମୁଁ ରେସପେକ୍ଟ ଦେଇକି କହିଲି, "जी चाचा बोलिए।" ହିନ୍ଦୀରେ କଥା ହେଲୁ, "जी चाचा बोलिए।" ବାସ୍, ସେ ତ ଗରମ ହେବା ଷ୍ଟାର୍ଟ ହେଇଗଲା। "ऐसा कोई करता है? पत्थर ऐसा रखता है? तुम लोग को चलन है, मैं गाड़ी रखता हूँ यहाँ पे।" ମୁଁ କହିଲି, "कौन बोला, कौन रखा पत्थर?" ତାପରେ ତାଙ୍କ ୱାଇଫ୍ ଆସିକି କହିଲେ, "तुम्हारे पिताजी ही रखे हैं।" तो ମୁଁ କହିଲି, "क्या पता रखे होंगे, आप तो गाड़ी शायद बहुत बार पिताजी मना किए हैं गाड़ी रखने के लिए, मत रखिए यहाँ पे बोल के, आप ये ज़बरदस्ती रख रहे।"
तो पिताजी को प्रॉब्लम हो रहा सुबह गाड़ी निकालने में, तो मतलब स्टेयरिंग घुमाने नहीं हो रहा, कट नहीं रहा गाड़ी, इसलिए पिताजी बोले होंगे, तो सब पत्थर रख दिए होंगे। से କହୁଛି, वैसे भी मेरा जाने का टाइम आ गया है, कब किसी को तीन चार को लेके चल जाऊंगा पता नहीं, जितना जलना है जलो, ଏଇଭଳିଆ ସବୁ ୱାର୍ଡ଼ ଗୁଡ଼ା କହିଲା। ତ ହେଲେ ବି ମୋ ନିଜ ମୋ ରାଗକୁ ମୁଁ କଣ୍ଟ୍ରୋଲ କରିକି କହିଲି, ଯେତେ ଶାନ୍ତ ହେଇକି ସେଇ ଜାଗାରେ ଯେତିକି ଥଣ୍ଡା ହେଇକି ରହିବେ ସେତିକି ଭଲ, ସେ ଜିନିଷକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବେ। ତ ମୁଁ ବି ସେଇ ଜିନିଷଟା ହିଁ କଲି, ମାନେ ନରମ ଭାଷାରେ କହିକି ତାକୁ, ମାନେ ଖରାପ ଲାଙ୍ଗୁଏଜ୍ ନାହିଁ, ଭଲରେ କଥା ହେଇକି ତାକୁ ସେଇଟା ବୁଝେଇକି ମୁଁ ପଠେଇଦେଲି। କାଲି ଏଇଭଳିଆ ସିନ୍ ହେଇଥିଲା, ପୁରା ଘର ଲୋକ ସମସ୍ତେ ଆସିଯାଇଥିଲେ, ଝଗଡ଼ା ବି ହେଇଯାଇଥିଲା। ତାପରେ ମୁଁ ବୁଝାବୁଝି କରିକି ତାଙ୍କୁ ପଠେଇଦେଲି ମୋ ଘରକୁ। ତାପରେ ତ ସେ ସାଇଡ଼୍ରେ ଏପଟେ ଜାଗା ଏତିକି ଅଛି, ଏପଟ ସାଇଡ଼୍ରେ ଜାଗା ରଖ, ଏପଟ ସାଇଡ଼୍ରେ ଗାଡ଼ି ନ ରଖିକି ସେ ଆଗରେ ରଖୁଛନ୍ତି। ଆଉ କ'ଣ ହୁଏ ନା, ଆମ ଘର ଏପଟୁ ବାହାରିଲା ବେଳକୁ ସେ ଯେଉଁ ଗାଡ଼ି ରଖିଥାଏ, ସଡ଼ନ୍ ବାହାରିଲା ବେଳକୁ ଏପଟୁ ଜୋରରେ ଆସନ୍ତି ଗାଡ଼ିରେ, ତ ଧକ୍କା ହେବାର ବି ଚାନ୍ସ ବେଶୀ ଥାଏ। ସେଇଥିପାଇଁ ବି ବେଶୀ ଆମେ ରିକ୍ୱେଷ୍ଟ କରିକି କହିଥିଲୁ, ହେଲେ ସେ ମାନିନଥିଲେ। ତ ଏଇଭଳିଆ କାଲି ଝଗଡ଼ା ହେଇଥିଲା, ତ ମୁଁ ସେଇଟା ଆପଣଙ୍କୁ ଦେଖେଇ ପାରିଲିନି। ତ ଏବେ ଯାଉଛି ଘରକୁ, ଏକ୍ସରସାଇଜ୍ କରିବି। ତ ଗାଇଜ୍, ମୁଁ ବର୍ତ୍ତମାନ ଏବେ ରାଉରକେଲା କ୍ଲବ୍ରେ ଅଛି। ଆଜି ମୋ ସହିତ ମୟେ ମୟେ ହେଇଗଲା। ମୟେ ମୟେ କ'ଣ ହେଲା, ସାର୍ଙ୍କୁ ଛାଡ଼ିଲି କ୍ଲିନିକ୍ରୁ ଆଣିକି ଘରେ, ମୁଁ ପଳେଇ ଆସିଲି ଘରକୁ। ମସ୍ତ କପଡ଼ା ଫପଡ଼ା ଚେଞ୍ଜ କରିଦେଇକି ଭାବିଲି ଏବେ ଟିକେ ବ୍ଲଗ୍ ସୁଟ୍ କରିବା ପାଇଁ ଯିବି ଫିଟନେସ୍ ପାର୍କ ଆଡ଼କୁ। ଜଷ୍ଟ ମୁଁ ବାହାରୁଛି ଫିଟନେସ୍ ପାର୍କ ଆଡ଼କୁ, ସାର୍ କଲ୍ କରେ, ଆସ ରାଉରକେଲା କ୍ଲବ୍ ଯିବାର ଅଛି ଟିକେ କାମରେ। ସାଙ୍ଗେ ସାଙ୍ଗେ ପୁଣି ସେଠୁ ପୁଣି କପଡ଼ା ଚେଞ୍ଜ କଲି, ଏବେ ପୁଣି ନେଇକି ଆସିଲି, ଏ ଛାଡ଼ିଛି। ଏ ଦେଖନ୍ତୁ ରାଉରକେଲା କ୍ଲବ୍ ଏଇଟା। ଏଇଠି ଗାଡ଼ି ମୁଁ ନିଜର ପାର୍କ କରିଛି। ମିଟିଂ ଅଛି ନା କ'ଣ ଅଛି କେଜାଣି, ନା ଭୋଜି ଫୋଜି ଅଛି ମୁଁ ଜାଣିନି। ଏଇଭଳିଆ ସିଚୁଏସନ୍ ହେଲା ମୋ ସହିତ। ତ ମୁଁ କ'ଣ ବ୍ଲଗ୍ ବନେଇବି, କ'ଣ ମୁଁ ପୋଷ୍ଟ କରିବି, ମାନେ ମୁଁ ନିଜେ ବୁଝିପାରୁନି। ଏବେ ଯଦି ଯାଇକି ମୁଁ ରିଟର୍ନ ବି ହେଇଯାଇଥାନ୍ତି, ଆଉ ଏବେ ଏଡ଼ିଟ୍ କରିବା ପାଇଁ ବସି ବି ଯାଇଥାନ୍ତି। ମାନେ ଏବେ ଯଦି ମୁଁ ଘରକୁ ରିଟର୍ନ ଯିବି, ଏଡ଼ିଟ୍ କରୁ କରୁ ମୋତେ ପାଖାପାଖି 12ଟା 1 ହେଇଯିବ, ଜଣା ପଡ଼ିଗଲା। ତ ସେଇଥିପାଇଁ ଲାଇଫ୍ରେ କେବେ ଆଗରୁ କିଛି ପ୍ଲାନ୍ କରିବେନି। ଯେଉଁଟା ସଡ଼ନ୍ ପ୍ଲାନ୍ ହେଉଛି ସେଇଥିରେ ରେଜଲ୍ଟ ମିଳିଯିବ ସକ୍ସେସ୍ର। କିନ୍ତୁ ଆଗରୁ ଯଦି ପ୍ଲାନ୍ କରୁଛ କି ଆଜି ଏଇଠୁ ଗଲା ପରେ ମୁଁ ଏଇଠିକୁ ଯିବି, ସେଇଠିକୁ ଯିବି, ସେଇଟା କ୍ୟାନସଲ୍ ହେଇଯିବ, ସେଇଟା ହେଇପାରିବ ହିଁ ନାହିଁ, ସକ୍ସେସ୍ ଯାଇ ହିଁ ପାରିବନି ସେ ଜାଗାକୁ। ପ୍ରାୟ ମୋ ସହିତ ସେଇଭଳିଆ ହିଁ ହେଉଛି। ମୁଁ ଯେତେବେଳେ ବି ଡିସାଇଡ଼୍ କରୁଛି କୁଆଡ଼େ ଗୋଟେ ଯିବି, ମୁଁ ଯାଇପାରୁନି। ଯେମିତି ପୁଣି ସାଙ୍ଗମାନେ ଡିସାଇଡ଼୍ କରିଥିଲୁ କି ଅକ୍ଷୟଶିଳା ଯିବା ପାଇଁ ସଣ୍ଡେ, କାଲି ହେଲା ସଣ୍ଡେ। ତ ଆଜି ସବୁ କଥାବାର୍ତ୍ତା ହେଲା ପରେ ହେଇଗଲା କ୍ୟାନସଲ୍। କ'ଣ ନା କିଛିଟା ସାଙ୍ଗର କାମ ପଳେଇ ଆସିଲା। ସେମାନେ କହିଲେ, ଭାଇ ଦେଖିବା ନେକ୍ସଟ ସଣ୍ଡେକୁ ପ୍ଲାନ୍ କରିବା, ଏ ସଣ୍ଡେ ମୋର ଟିକେ କାମ ପଡ଼ିଗଲା। ଆଉ ଗୋଟେ ସାଙ୍ଗ କହିଲା, ହଁ ମୋର ବି ଟିକେ କାମ ଅଛି, ଘରେ ଟିକେ କାମ ଅଛି, କୁଲର୍ ଫୁଲର୍ ସଜାଡ଼ିବାର ଅଛି, ଦୁନିଆ କଥା କହିଲେ। ମୁଁ କହିଲି ହଉ ତାହେଲେ କ୍ୟାନସଲ୍ କରିବା, କାଲିଟା ଦେଖିବି, କାଲି କେଉଁଠୁ ଟିକେ ନୂଆ ଜାଗାକୁ ଟିକେ ଯିବି ବ୍ଲଗ୍ ସୁଟ୍ କରିବା ପାଇଁ।